ଯେହେତୁ କରେଣ୍ଟ ଆସିବ ରାତି 4ଟାରେ, ସରି, ସନ୍ଧ୍ୟା 4ଟାରେ, ତ କ'ଣ କରିବା, ବିରକ୍ତ ଲାଗିଲାଣି। ତ ସାଇ ପିଲାମାନେ ପ୍ଲାନିଂ କଲେ ଆଜି ଗୋଟେ ଚାଲନ୍ତୁ ଭୋଜି କରିବା। ସେମିତିରେ ବି କାଲି RCB ଜିତି ଯାଇଛି। ତ ଆମର ଟିକେ ଏଇ ଗ୍ୟାଙ୍ଗରେ RCB fan ବି ଅଛନ୍ତି ବହୁତ ବହୁତ ଗୁଡ଼ାକ। ଆଜି ଆମେ ସେଇଥିପାଇଁ ପ୍ଲାନିଂ କଲୁ ଭୋଜି କରିବା ପାଇଁ। ତ ଆମେ ଆସିଛୁ ଆଜି ବର୍ତ୍ତମାନ। ଏଠି ଝାଡ଼ୁ କରୁଛନ୍ତି। ଏଠି ଭାତ ବସିବା ପାଇଁ ପରାମର୍ଶ ଚାଲିଛି, ଚୁଲି ବନା ହେଉଛି।
ଯାଇକି ଆଣେ ବୋଲେ ଆଣିବାକୁ ନାହିଁ କୋଉଟା।
ଇନିକି ଥଉଛି କି ଆଜ୍ଞା?
ଏ ସେ ପଡ଼ିଯିବେ ଭାଇ, ଇସଲାମ ଭାଇ, ତତେ ଇଆଡ଼େ ପଡ଼ିଯିବେ। କିଛି ନହେଲେ ସିନା ରହୁନୁ। କେତେ କିଲୋ ଚାଉଳରେ? କେତେ କିଲୋ ଚାଉଳ?
2 କିଲୋ।
ଏ ପାଣି ପକା, ପାଣି ପକା, ପାଣି ପକା। ଏ ସେଠି ପାଣି କୁଆଡ଼େ ହବ? ଆସ ଜାଗା ନାହିଁ, ପାଣି ଆଣିବୁ।
ଗ୍ଲାସ୍ ଦରକାର ପଡ଼ିଲା ହେଲେ ଆଉ କାଢ଼ିଆ ନାହିଁ
ମାରେ। ତ ଆମର ବସିଗଲା ଏବେ ଭାତ ହାଣ୍ଡି। ଆମ ଗହଣରେ ଆସି ପହଞ୍ଚିଯାଇଛନ୍ତି ଆମ ଗାଁର ଦୁଇ ଜଣ ହିରୋ, ଜିତୁ ଆଉ ଖଟେଇ ବାବୁ।
ଆଣିଛି ଦେଖରେ।
ଗରମ ଇଆଡ଼େ।
ଏବେ ଟିକେ
ଆଣୁନୁ।
ତମର UPI ଆଇଡିରେ ପଠାଇଛି।
ଆରେ କଞ୍ଚା ମରିଚ ଅଛି ନା କିଛି ଆଣୁନ ରେ?
9000। ଆରେ 500 କଟିଯାଇଛି ହେଲା। ଆଉ ଗୋଟେ
ଟମାଟୋ ଆଣନ୍ତୁ, ଟମାଟୋ କଣ ପକେଇବ? ଆସିବ ଖାଇ।
500ଟା ଆଉ ଟିକେ ଆରେ ମୁଁ ଉଠେଇକି ଜଣଉଦେଲି।
ଟମାଟୋ ପକେଇଲେ ଭଲ ଲାଗିବ।
ଟମାଟୋ ଆଣୁ ଆଉ ପାଲ ଗୋଟେ।
ଟମାଟୋ ପାଉଡର ଆଣିଲେ।
ଆରେ ବୁଝିଲି ବୁଝିଲି ଯେ ମୋ ଆକାଉଣ୍ଟ କଟିଯାଇଛି ହେଲା, ମୁଁ ସେଇଟା ଗୋଟେ ମାଗି ସନ୍ଧ୍ୟାବେଳକୁ ପଠେଇଦେବି।
ଧରିକି ଆଇନା ପାଲ ଫାଲ ଧରିକି।
ଯାଉନୁ, କଟାକଟି ସରିଲେ ପାଲ ଆଣୁ, ସବୁ ନାହିଁ ଅର୍ଡର।
ପେଷ୍ଟ ଆଣିବାକୁ ପଡେ, ତମେ ଧରିକି ଆଇଛ ପେଷ୍ଟ ହଲ୍।
ସେ ପେଷ୍ଟ 7ଟା 6ଟା।
ହଁ, ତ ପିଲା ମୁତିଲା ଏତିକି ବାହାରିବ।
ଡାବର ରେଡ୍ ପେଷ୍ଟ ଧରି ପଳେଇଆ। କୋଉ କମ୍ପାନୀ ଆଣିଛୁ? ଆମର 3 କିଲୋ 10 ଟଙ୍କା ଆଣୁଛୁ।
ଆମର 3 କିଲୋ, ସେ 7 ଟଙ୍କା, 8 ଟଙ୍କା, 7 ଟଙ୍କା।
ସେ 10 ଟଙ୍କା କହିଲେ ବା, 10 ଟଙ୍କା କହିଲେ।
ଗୋଟେ କରିଦେବି।
ରହ ରହ, ଏ ମୁଣ୍ଡଟା ଏଟା ଏ ତ ଘରୋଇ ବାଣ୍ଡ ରୋଷେଇ ଆମେ।
କାଢରେ। ନା ମାଗିଟା।
ହଁ, ନହେଲେ ହଉ ହଉ, 6 ମାସିଆ ଛୁଆ ତ ଏମିତି ଲଗାଉଛନ୍ତି। ଟେକ୍ନୋଲୋଜି ଏଟା ହେଲା ଯେ ଏଟା କୁହାଯାଏ ଗାଣ୍ଡି ଫାଟୁରା ଟେକ୍ନୋଲୋଜି। ଗୋଟେ ମିଟିଂ ଅଛି ତ ସାମନେ ଆଜି। କଳା ଧୁବୁଳିଆ ସାର୍।
ଆମ ସାଇଡଟା ହେଲା।
ତମ ସାର୍ କିଏ? ତମ ସାର୍ କିଏ?
ଅଙ୍ଗଲ ଅଙ୍ଗଲ।
ବୁଢ଼ାର ଫାଷ୍ଟ ଆଇକି ଏଠି ଦେଖୁଥିଲା। କାଣା ନାଇଁ ଆଜ୍ଞା।
ଯିବ ଆଣ୍ଟ ଥିବ।
ପୁରୁଣା ଚାଉଳ ହେଇଗଲେ ଟେନସନ ନାହିଁ।
Oh my God.
ଗାଧେଆରେ ରହ ଭାଇ ଯତ।
ପାଣିଟା ବାଲ୍ଟି ବାଲ୍ଟିରେ ଗାଧେ।
ତେଲ ଗରମ ହେଲାଣି, ପକ।
ଆରେ ର ର ର, ତମେ ପିଆଜ ପକେଇକି ପକଉଛ ନା?
ତମ ପକ ଆଗ ଦେ ରେ।
ଆରେ ପିଆଜ ପକେଇ ପକାଉଛୁ ରେ।
ଛାଡ଼େ ରେ, ଲାଗିଲେ କହିବ।
ପିଆଜ ପକାଅ, ତାକୁ
ଏଇଟା ମିଶେଇ 7 8
ପିଆଜ ପକା, ପିଆଜ 10 ଟଙ୍କା କେତେ ଦିଆ କଷିବ।
ତମ ଘାଣ୍ଟ ପିଆଜ।
ପକା, ହଉ ଦିଅ ଦିଆ କଷିବ।
ହେଲେ କରତି ଇଣ୍ଡିଆ ରୋଷେଇ ଜଣା ପଡୁଛି।
ପିଆଜ ପକେଇବା ପକେଇଦେଲା।
ଚନ୍ଦ୍ରା ହେଲା, ଆମେ ତ ପାଟି କରୁଛୁ ଆଉ।
ଯାହା ପକେଇ ଯାହା ପକେଇବା ପକେଇ ପୁରା ଫାଷ୍ଟ ପେଷ୍ଟ କର। ଆଉ ଟିକେ
ହଁ, ସେତି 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 ଥାଉ, ସେତି ଥାଉ। ଆରେ ବାବୁ, ସେତିକି ଥାଉ।
ପକେଇ ଦେ, ଆଗରୁ ପକେଇ ଦେ। ଦେଲେ ନେବିଲେ ହଉଛି ନାଇଁ କି ଆଉ?
ଫଟୋ ନା ଭିଡ଼ିଓ। ପିଆଜ ଟିକେ, ଚିକେନ କୁଆଡ଼େ ହେଲା?
ଚିକେନ ଖାଇ ହଁ।
ଯିଏ ଯାହା ଲୁଣ ପକେଇ ଖାଇବ ହେଲା।
ହଁ, ନା ଭଲ ଅଛି।
ବେଙ୍ଗଲୋରରେ ଲାଇଭ୍ ଚାଲିଛି।
ଆଜି ଆହୁରି ସେ 5-6 କ୍ଲାସ ବୁଦ୍ଧି ଯାଇ ପଛରେ ରଖୁଛି।